ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକେଇବା କଣ ରହିଛି ଆଜିର ବଡ଼ ଖବର।
ପୁଣି ବ୍ୟାଙ୍କ ଲୁଟି ନେଲେ ଲୁଟେରା। ଦେବଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ବିଳମ୍ବିତ ରାତିରେ ଲୁଟି ନେଲେ। ସିସିଟିଭି ଭାଙ୍ଗି ଦୁର୍ବୃତ୍ତ ଫେରାର। ଜାମ୍ମୁ ଓ କାଶ୍ମୀରରେ ସୋଫିଆରେ ସେନାଙ୍କ ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ଆଉ ଆତଙ୍କବାଦୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜାରି। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବାକୁ ଦାବି। ଘଣ୍ଟ ଶଙ୍ଖ ବଜେଇ ଅଭିନବ ପ୍ରୟାସରେ ପ୍ରତିବାଦ କରିବେ ଓଡ଼ିଶା ମନ୍ଦିର ସେବାୟତ ସଂଘ। ସକାଳ 9ଟାରେ ସମସ୍ତ ଘର ଘଣ୍ଟା ବଜାଇବାକୁ। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବାକୁ ଦାବି। ଘଣ୍ଟ ଶଙ୍ଖ ବଜେଇ ଅଭିନବ ପ୍ରୟାସରେ ପ୍ରତିବାଦ କରିବେ ଓଡ଼ିଶା ମନ୍ଦିର ସେବାୟତ ସଂଘ। ସକାଳ 9ଟାରେ ସମସ୍ତ ଘର ଘଣ୍ଟ ବଜାଇବାକୁ ଆହ୍ୱାନ। କାମ କରୁନି ପ୍ଲାଜମା ଥେରାପି। ମଧ୍ୟମ ଓ ଗୁରୁତର ରୋଗୀଙ୍କ ଦେହରେ ଫଳପ୍ରଦ ହେଉନଥିବା ଆଇସିଏମ୍ଆରଙ୍କ ସୂଚନା। ସେପଟେ କ୍ଲିନିକାଲ ଟ୍ରାଏଲ ପାଇଁ ମିଳିଲା ଅନୁମତି। ଆଶା ଦେଖାଇଲେ WHO ମୁଖ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଗୋଟିଏ କୋଭିଡ ଟିକା। ପର୍ଯ୍ୟାୟକ୍ରମେ 9ଟି ଭ୍ୟାକ୍ସିନ ପରୀକ୍ଷଣ। 2021 ସୁଦ୍ଧା କୋଭ୍ୟାକ୍ସିନର 200 କୋଟି ଡୋଜ୍। ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଢେଙ୍କାନାଳ ଜିଲ୍ଲା କରଜଙ୍ଗ ବ୍ଲକରେ ଆସିବ ଐରାବତ ବସ୍। 21 ଲକ୍ଷ ଟଙ୍କାରେ ନିର୍ମିତ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ବଲିଉଡ ଡ୍ରଗ୍ସ ମାମଲା। ଆଜି ବମ୍ବେ ହାଇକୋର୍ଟରେ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ଦ୍ୱିତୀୟ ପର୍ଯ୍ୟାୟରେ ପଚରାଉଚରା ପାଇଁ ସଜବାଜ ହେଉଛି ସିବିଆଇ। ସବୁ ପଞ୍ଚାୟତକୁ ପହଞ୍ଚିବ ହାଇସ୍ପିଡ ଇଣ୍ଟରନେଟ୍। ଆସନ୍ତା ଏପ୍ରିଲ ମାସ ଶେଷ ସୁଦ୍ଧା କାମ ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇବା ରାଜ୍ୟ ସରକାରଙ୍କ ମୂଳ ଉଦ୍ୟମ। ରାଜ୍ୟସ୍ତରୀୟ କଂଗ୍ରେସ ନେତାଙ୍କୁ ନେଇ ଆଜି ଆଲୋଚନା କରିବେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ବିଧାୟକ ଦଳର ନେତାଙ୍କ ବାସଭବନରେ କରିବେ ଚର୍ଚ୍ଚା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଉପରେ ହେବ ଆଲୋଚନା। ଆଇପିଏଲ୍ ସିଜନ 13, ରାଜସ୍ଥାନକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସର ଚତୁର୍ଥ ବିଜୟ। ଆଜି କୋଲକାତା ଓ ଚେନ୍ନାଇର ଟକ୍କର।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।